ଗୁଣ ଗ୍ରାହକ ଗଣ ଇଏ ଶୁଣ ଡରି ଶ୍ରବଣ, ସେ ପବିତ୍ର ନୈମିଷାରଣ୍ୟ। ଲା ଋଷି ଆଗ୍ନି ଜାଣ, ଇଏ ଋଷି ଆଗ୍ନି ଜାଣ, କାନନରେ ଭ୍ରମ ସଙ୍ଗତେ ବାଲ୍ୟ ଶିଷ୍ୟ ଗଣ, ସିଏ ସେହି କାଳ ଏ କୁଆଁ କୁଆଁ ଶବ୍ଦ ବିକ ଭେଦ କରିଲା କର୍ଣ୍ଣ ବି ଲା ଜାଗ ଭଗ୍ନ କରିଣ, ଇଏ ଜାଗ ଭଗ୍ନ କରିଣ ଋଷି ଆଗ୍ନି ଯା। ଲା ପ୍ରବେଶ ଗେଲେ ଲକ୍ଷ୍ୟ ସ୍ଥଳେ।
ବାବା, ଟାଇମରେ ମାରିବ ବାବା, ମାରିବ ଟାଇମରେ। ଆରେ ରେ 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 ରେ, ଏ ଏ ବାବା, ବାବା।
ଏ ଏ ଏ।
କହୁଛୁ ମାରିବ।
ଏ ରହିତ, ଧରିଦା ଧରିଦା।
ର ର, ଏ ଅପଦାର୍ଥ ଏଇ।
ଆରେ କେଡ଼େ ଜୋରେ ଚିପୁଛ କିରେ?
କଣ କହୁଥିଲୁ ବାବା?
ବାବା, ତମକୁ ମନା।
ଆର।
ଏ ବୋଉଲ, ଏ ବୋଉଲ।
କଲିଜା ପାଣି ହେଇଯିବ, ମରିଯିବ ଯେ।
ପଢୁଆ ଦଳି ଚକଟି ପକେଇଲା।
ଅରହ ପୁଅ, କଣ ଗୋଟେ ଅସୁବିଧା ହେଲେ ଦୋଷୀରେ ସାବ୍ୟସ୍ତ ହବ କି?
ଆରେ ବାବା।
କହିଲେ ମୁଁ ହେବି।
ଏଇଟା ଶ୍ରାବଣ ମାସ ନା ନାଇଁ?
ବାବା, କଣ କହୁଥିଲୁ?
ତମେ ପାଣି ନେଇକି ଯାଇଥିଲ ମାତାଙ୍କର, ତମର ମନ ଅଛି ନା ନାଇଁ? ତମକୁ ବସାରେ ବୁଝେଇକି ଆଇଥିଲି। ମୁଁ କହିଲି ଆସ୍ତେ କିନି ଚିପିବ। ତମେ ଏଡେ ଜୋରେ ଚିପୁଛ, ମୁଁ ଫାଟି ଯାଇଥାନ୍ତି ନା।
ଯାଇଥାନ୍ତୁ, ମୋର ରାଗ ଥିଲା।
ରାଗ ଥିଲା, ଏଇଠି ସୁଝେଇବା। ତାର ବରଂ ରାଗ ଥିଲା, ସେ ମୋଠୁ ଭାଗ ନବ, ତମେ କଣ ବା ଭାଗ ନବ ନା?
ବସ।
ବାବା ଛଲେଇଲେ ଛଲେଇଲେ।
ଅପଦାର୍ଥ ଏଇ, ତାଙ୍କ ସାଥିରେ ଲାଗୁଛ, ହାଣିଦେବେ ସିଧା।
ବାବା ନା, ବାବା ହାଣି ପାରୁନାହାନ୍ତି ଆଉ।
ନାଇଁ, ତାଙ୍କ ଗଳା ଦୁର୍ବଳ।
ଆଉ ନାଇଁ, ଆଉ ସୁଆଣ୍ଡକୁ ରାସ୍ତା ଫିଟିଲାଣି ନା।
ମୋମାରାଧ୍ୟ ମୋର ଜ୍ଞାନୀ ଗୁଣୀ ସଜ୍ଜନ କଦମ୍ବ।
ବାବା ଛଲେଇଲେ ନା, ମୋର ମନ ପଡି ଯାଉଛି ବାବା ଲୋ।
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ଭଗବତ ପ୍ରେମୀ, ହରିପିପାସ ମୋର ଜ୍ଞାନୀ ଗୁଣୀ ସଜ୍ଜନ କଦମ୍ବ, ପୁରାଣ ତୋଷିନୀ ମୋ ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମହିୟସୀ ମହିଳା ବୃନ୍ଦ।
ଏବଂ ଲାଇଟ୍ ମାଇକି ଛାମୁଣ୍ଡିଆ।
ଅର ସେ କଥା ନୁହଁରେ।
ମନ ଦୁଃଖ କରି।
ଦେଶର ଭବିଷ୍ୟତ ମୋର କୁନାକୁନି ପୁଅ ଝିଅ।
ପିଲା ପିଚିକା ନା, ପିଲା ପିଚିକା।
ଯତ କିଞ୍ଚିତ ନିତ୍ୟକର୍ମ ସମାପନ ପୂର୍ବକ ଆପଣମାନଙ୍କର ନିକଟରେ ଆଜ୍ଞା ବିଷୟବସ୍ତୁ ଆରମ୍ଭ କରିବାକୁ ଯାଉଛି। ଯେ ବାବା କଥା କହୁଥିଲେ ହୁଙ୍କୁ, ଗୀତ ଗାଉଥିଲେ ମୁହଁକୁ। ନାଇଁ ବାପା, ଏ ଜନସମାଜଙ୍କୁ ନେଇ, ଜନତାଙ୍କୁ ନେଇ ପାଲା।
ଆଜି ଗୋଟେ ଭଲ ନାଟକ ହବ ଦେଖି ଭାଇ।
ଏ ପୁଅ, ସମୟ ଅତିରିକ୍ତ ସମୟକୁ ଆଖି ଆଗରେ ରଖି ଆମେ ମାନେ ଗତି କରିବା ହେଉଛି ଆମ ମାନଙ୍କର ଧର୍ମ। ଆପଣ ମାନଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ଆମେ ମାନେ ପଥର ପଥିକ ହେବା ହଉଛି ଆମ ମାନଙ୍କର କର୍ତ୍ତବ୍ୟ। ତେଣୁ ସମୟ ଆମ ପାଇଁ ସ୍ୱଳ୍ପ, ସେ ଯାହା ହଉ ନା କାହିଁକି।
ଆରେ ପଇସା ଆଇଲା ଆଗର।
ଜଗତ କରତା ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ ମୋ ମାଉସୀଙ୍କର, ମୋ ଟିକି ପିଲାଙ୍କର ବାଁ ହାତଟା ଲୋ ମା ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟାବୁଦ୍ଧିରେ ପରିପୂର୍ଣ୍ଣ କରି ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। 120 ବର୍ଷ ପରମାୟୁ ଦିଅନ୍ତୁ। ବୋଲ ମନାନନ୍ଦ ଏକବାର ହରି ବୋଲ।
ମା ଆଉ ଯିଏ ଅଛନ୍ତି କହିବ ପଇସା ଗୀତି ଆଣିବେ, ଆଉ ନହେଲେ କଣ କାଲି ସକାଳୁ ଦେବେ ଆମକୁ ଆଉ ନା।
ତେଣୁ ଆଜ୍ଞା ମାନ, ସେ ଯାହା ହଉ ନା କାହିଁକି, ନିୟତିର ଗତି ନ୍ୟାୟ ପ୍ରସଙ୍ଗରେ ଆମ ଜେଜଚି ଅଭୟଚରଣ ସ୍ୱାଇଁ ମହୋଦୟ ସୁନ୍ଦର ନ୍ୟାୟପତି ଦିଅନ୍ତି।
ତୋ ବେଳା
ନାଇଁ, ନ୍ୟାୟ ଗୋଟିଏ ପଦ କୁହନ୍ତି ଆଜ୍ଞା, ଗୋଟିଏ ପଦ ଲେଖନ୍ତି, ସତୀ ନାହିଁ ବାସା ଇଏ କାହାର ଜଗତେ, ସତୀ ନାହିଁ ଆଉ ନିୟତି କି ନେବ ଇଏ ନିୟତି ନିୟତିର ଗତିକୁ ଅବରୋଧ କରିବାର ଆମମାନଙ୍କର କ୍ଷମତା ନାହିଁ।
ଡେକ୍ଚି ବ୍ରେକ୍ ଧନ।
ଗତି ଅନୁଯାୟୀ ଆମେ ଗତି କରିବାକୁ ପଡିଥାଏ। ସମୟ ଅତିରିକ୍ତ ଇଏ ବାବା ସମୟକୁ ଆଖି ଆଗରେ ରଖି ଆମେ ମାନେ ଗତି କରିବାକୁ ପଡିଥାଏ। ବାପା, ସ୍ୱାଭାବିକ କଥା ଲୋ ମା, ଯେ ଯେତେ ରୂପବତୀ ନାୟିକା ହଉନା କାହିଁକି, ଆୟ ଅଳଙ୍କାର ଯଦି ନାହିଁ, ସେ କେବେ ଶୋଭନୀୟ ନୁହଁ ଲୋ ମା।
କଣ?
କେମିତିକା ହବ?
କଣ ଚା ପିଇବ ନା?
ଅସୁନ୍ଦରୀ ଥିଲେ ମଧ୍ୟ ଯଦି ସେ କୌଣସି ଆୟ ଅଳଙ୍କାରରେ ଖଚିତା ହେଲା, ଭୂଷିତା ହେଲା, ଏ ଅଳଙ୍କାର ପାଇଁ ତାର ଶୋଭା ଦ୍ୱିଗୁଣା ବଢିଯାଏ।
ଆଚ୍ଛା।
ସେଇଭଳି
ଯଦି ଧନ ନାହିଁ, ଅଳଙ୍କାର ତ ଦେଇ ହବ ନାହିଁ।
ଯାହା ହେଲେ ପିନ୍ଧିବ ନା।
ଏମିତି।
ହଁ।
ଏମିତି।
ଆରେ ଇଏ ଯୋଗୀ ଭାଇ, ଏ କଥା କହିବା ଅର୍ଥ କଣ ଜାଣିଛ?
କଣ?
କାହିଁକି ଏ କଥା କହିଲେ?
କାହିଁକି?
ସମୟକୁ ଆଖି ଆଗରେ ରଖି ଆମେ ଗତି କରିବା।
ହେଲା।
ଇଏ ପାଲା ରାମାୟଣ, ମହାଭାରତ, ଗୀତା, ଭାଗବତ, ବେଦ, ବେଦାନ୍ତ, ଶାସ୍ତ୍ର, ଉପନିଷଦ, କବିଙ୍କର କାବ୍ୟ କବିତାକୁ ନେଇ ପାଲା। ଯେକୌଣସି ବିଷୟବସ୍ତୁ ଆମେ ଆରମ୍ଭ କରିବାକୁ ହେଲେ ଏଇ ଆଇମା କାହାଣୀ କହିଲେ ଅତ୍ୟୁକ୍ତି ନୁହଁ। କଥା ପଦେକେ ସମାପନ। ଆଇ ଅଳଙ୍କାର କବିଙ୍କର କାବ୍ୟକୁ ନେଇ ବିଷୟଟି ଆଜ୍ଞା ଖଚିତ ହୁଏ। ତେଣୁ ସେଥିପାଇଁ ତ ସମୟ କମ ହେଲେ ମଧ୍ୟ ଯତ କିଞ୍ଚିତେ ଆବଶ୍ୟକ ସ୍ଥଳେ ବହୁଳ ନୁହଁ, କିଛି କିଛି। କାହିଁକି ଏ ପୁଅ ବିଷୟ ଯଦି ଆମେ ଚାହିଁବା ବହୁତ କଥା। ଏ ନନା ଗୋସାଇ କାର୍ଯ୍ୟ ସମାପନ କରିସାରିଲେଣି, ଆମେ ଆଉ କେତେ ବାଟ ବାପା ଗତି କରିସାରିବା?
ନା, ହାପରେ ଯିବା।
ଏ ପୁଅ, ଗାଡିରୁ ତେଲ ସରିଲେ ଗାଡିଟା ଷ୍ଟପ ହୁଏ ରେ।
ମନକୁ ବନ୍ଦ ହେଇଯିବ।
ପ୍ରଭୁଙ୍କର ଇଏ ଲୀଳା ସରିଲାଣି କହିଲେ ଅତ୍ୟୁକ୍ତି ନୁହେଁ। ଆମେ କେତେ ବାଟ ପେଲି ଠେଲି ଯିବାରେ?
ନନା ତ ପଳେଇଲାଣି, ସରିଗଲାଣି, ଆଉ କଣ?
ଯାହା ହଉ। ଯାହା ହଉ, ଆପଣଙ୍କ ଆଶୀର୍ବାଦ, ଗୁରୁଙ୍କ ଅବଦାନ, ପ୍ରଭୁଙ୍କର କୃପା।
ଆଜ୍ଞା।
ଏତିକି ଯିବା। ହଁ, ଚୋକ ମାରିକି ଯିବ ପୁଅ। ଯାହା ହେଲେ ମଧ୍ୟ ଆପଣମାନଙ୍କର ନିକଟରେ ଯେଉଁ ବିଷୟଟି ଆରମ୍ଭ କରିବାକୁ ଯାଉଛି ମୋ ବିଦ୍ୱାନ ସାମନ୍ତ, କିଛି ନା କିଛି ଆପଣମାନେ ଏଥିରୁ ସମୀକ୍ଷା ପାଇପାରନ୍ତି। ମୋ ମା ମାନେ ଜାଣିବେ ପତିବ୍ରତା ସତୀ ନାରୀର ତ୍ୟାଗ, ସେବା, ଆତ୍ମବିଶ୍ୱାସ, ମନର ଦୃଢତା, ସଂଯମତା ବହୁଗୁଣ ପରିପୂର୍ଣ୍ଣ, ଯାହାକି ହଉଛି ଆପଣମାନଙ୍କର ମହାକବି କାଳିଦାସଙ୍କର ଲେଖନୀ ମାଳବିକାଗିନି ମିତ୍ରମ, ପବିତ୍ର ନୈମିଷାରଣ୍ୟ କଥା, ଋଷି ଆଗିନିକଙ୍କର ଆଶ୍ରମ। ଏ ପୁଅ ଶିଷ୍ୟ ଶିଷ୍ୟା ସମେତ କାଳାତିପାତ କରନ୍ତି। ଆଗିନିକ ମୋ ବାପା ମାନେ ଟିକେ ଘେନା କରନ୍ତି। ଆଗିନିକ ଏ ଭଳି କିଛି ଦିନ ଅନ୍ତେ ମନସ୍ଥ କଲେ କରିବେ ଆଜ୍ଞା ବିଶ୍ୱଶାନ୍ତି ଯଜ୍ଞ। ଏ ଯଜ୍ଞ ମା ଆମେ ଏବେ ମଧ୍ୟ ଗ୍ରାମେ ଗ୍ରାମେ କରିଚାଲିଛେ। ଯଜ୍ଞ ଆମେ କାହିଁକି କରୁଛେ? ଯଜ୍ଞ କରିବାର ବାବା ଆମ ମାନଙ୍କର ବିଚାରଧାରା, ଚିନ୍ତାଧାରା କଣ ଥାଏ? ସେ ଯାହା ହଉ ନା, ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା ଆଜ୍ଞା ଯାହାକି ପ୍ରମାଣ ଦିଅନ୍ତି, ଆମେ କାହିଁକି ଯଜ୍ଞ କରିବା?
କାହିଁକି ଯଜ୍ଞ?
ଲର୍ନାଦବ ଭନ୍ତି ଭୂତାନି ପରିଜନଂ ଧର୍ମ ସମ୍ଭରା, ପରିଜନଂ ଭବନ୍ତି ଭୂତାନି, ଯଜ୍ଞ କର୍ମ ସମାଜ ଫଳ। ଯଜ୍ଞ କଲେ ବାୟୁମଣ୍ଡଳ ବିଶୁଦ୍ଧ ହୁଏ। ବାୟୁମଣ୍ଡଳ ବିଶୁଦ୍ଧ ହେଲେ ଆବଶ୍ୟକ ସ୍ଥଳେ ଯଥା ସମୟରେ ବର୍ଷା ପତନ।
ବର୍ଷା ହବ।
ଇନ୍ଦ୍ର ଦେବତା ପାଳିଲେ ମା ଭଲ ଶସ୍ୟ ଅମଳ ହବ। ଏ ଶସ୍ୟକୁ ନେଇ ପ୍ରତ୍ୟେକ ପ୍ରାଣୀ ସମାଜ ଆନନ୍ଦରେ କାଳାତିପାତ କରିବେ। କହିବା ଅର୍ଥ ଆମେମାନେ ଆନନ୍ଦରେ କାଳଯାପନ କରିବା ଉଦ୍ଦେଶ୍ୟରେ ଏ ଯଜ୍ଞ କରନ୍ତି।
ଯଜ୍ଞ କରାଯାଏ।
ଯେ ମନାସ ଯାହା ଥାଉ ନା କାହିଁକି, ଯାହା ମାନସ କରନ୍ତୁ ନା କାହିଁକି, ଚିନ୍ତନ ଯାହା ଥାଉ ନା କାହିଁକି, ଇଏ କାହିଁକି ଆଜ୍ଞା ଆମେ ଯଜ୍ଞ କରିବା? ଚିନ୍ତା ଅର୍ଥ ଯାହା ଥାଉ, ବିଚାରଧାରା ଯାହା ଥାଉ, ହେଲେ ପ୍ରକାର ହଉଛି ତିନି।
ତିନି।
ଅନେକ ଚିନ୍ତାଧାରା, ଅନେକ ବିଚାର।
ତାର ପୁଅ ଝିଅ ହେଇନଥିଲା, ସେ ଯଜ୍ଞ କରୁଛି ନା ନାଇଁ?
କରୁଛନ୍ତି।
ସେ ମୋର ହେଇନଥିଲା, ମୋର ଯଜ୍ଞ କରିବାରୁ ଯୋଡ଼ାଏ ପିଲା ଯୋଡ଼େ।
ଯଜ୍ଞ କରିବାର ଆଜ୍ଞା ଯେକୌଣସି ଚିନ୍ତନ ଥାଉ, ଯେକୌଣସି ବିଚାର ନିଅନ୍ତୁ, ଯାହା କରନ୍ତୁ ନା କାହିଁକି, ଏ ତିନି ଭାଗରେ ବିଭକ୍ତ ହଉଛି।
ହେଲା।
ହେଲେ ଉତ୍ତମ ଯଜ୍ଞ, ମଧ୍ୟମ ଯଜ୍ଞ, ଆଉ ମଧ୍ୟ ଅଧମ ଯଜ୍ଞ।
ହଁ,
କାହାକୁ କେଉଁ ଯଜ୍ଞ କୁହାଯାଏ ବାପା? ଆପଣ ମାନଙ୍କର ବ୍ୟାସଦେବ ପୁଣି ପ୍ରମାଣ କଲେ, ଭଗବତ ଗୀତା କହିଲେ।
କଣ କହିଲେ? କଣ କହିଲେ?
କହିଲେ ଉତ୍ତମ ଗୋଘୃତ ଗ୍ରାହ୍ୟ, ମଧ୍ୟମ ମହିଷୀ ତଥା ଅଧମ ଛାଗଳି ଦଶମାଗବ୍ୟ ପ୍ରଣୟତେ। ହେଲେ ଉତ୍ତମ ଗୋଘୃତ ଗ୍ରାହ୍ୟ, ଗବ୍ୟ ଘୃତ ଗୁଆ ଘିଅରେ ଯେଉଁ ଯଜ୍ଞ ଆୟୋଜନ କରାଯାଏ ତାହା ହଉଛି ଉତ୍ତମ ଯଜ୍ଞ।
କରାଯାଏ ଉତ୍ତମ,
ମଧ୍ୟମ ମହିଷୀ ତଥା ମଇଁଷି ଘିଅର ଯଜ୍ଞ ହଉଛି ମଧ୍ୟମ ଯଜ୍ଞ।
ମଧ୍ୟମ।
ବୋଲେ ଅଧମ ଛାଗଳି
ଗୋଟାକ ଛେଳି ଘିଅରେ ହବ,
କୋଉ ଗୋଟାକ
ନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସମିତ
ଗୋଟାକ ଛେଳି ଘିଅ।
କିରେ?
କରି ବିଦ୍ୟାବୁଦ୍ଧି ପରିପୂର୍ଣ୍ଣ କରନ୍ତୁ।
ଛେଳି ଘିଅରେ ତମ ଆଡେ ହଉଛି?
ଗୌର ମାନନ୍ଦ ଏକବାର ହରି ବୋଲ।
କିରେ, ଗାଈ ଘିଅ ହେଲା କି?
ହେଲା।
ଆଚ୍ଛା, ମଇଁଷି ଘିଅ ହେଲା କି?
ହେଲା।
କିରେ, ଛାଗଳି କାହିଁ ଘିଅ ନ ହବ, ଛେଳି ଘିଅ ନ ହବ, ହବ କାହିଁକି?
ଏ
ଅରେ ବୁଢା, ଛେଳି
ହଁ,
ବିଭୁ ବୋଉ।
ହୋଇ।
କଣ କଣ
ରହ ରହ, ଛେଳି ଘିଅ କିଏ କରନ୍ତି?
କିଏ କରନ୍ତି? କଣ ଶ୍ଲୋକ କଣ ଭୁଲ କିଏ? ତମେ କହିଲ ଗାଈ।
ଆରେ ଛେଳି ରକ୍ତ ଘେନି ଯୋଉ ଯଜ୍ଞ ଆୟୋଜନ କରାଯାଏ ତାହା ହେଉଛି ଅଧମ ଯଜ୍ଞ।
ଆଚ୍ଛା, କିଏ ଛେଳି ରକ୍ତରେ କୋଉଠି ଯଜ୍ଞ ହେଇଥିଲା? କଣ ହାକୁ
ଇଏ ପ୍ରମାଣ ଖୋଜିଲେ ସବୁ ରହିବ।
ଅଛି?
ତୁମେ ଜାଣିନ ଯେଉଁ ଯଜ୍ଞ କରିଥିଲେ ଇନ୍ଦ୍ରଜିତ?
ଇନ୍ଦ୍ରଜିତ କରିଥିଲା, ଆମେ କାହିଁ ଜାଣିବୁ ସେ କଥା?
ହଁ, ଇନ୍ଦ୍ରଜିତ କରିଥିଲେ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁପ୍ରାସରେ ପ୍ରମାଣ କରନ୍ତୁ।
କଣ କହିଲେ?
ବାସ୍,
ବାବାରେ, আর ରାଗଟା ହଉଛି କାମ।
ରାଗ ହେଲା କାମୁଡା ରାଗ।
ହଁ,
ଶୁଣୁଛନ୍ତି?
ହଁ।
ଏ ପୁଅ, ଇଏ କଥା ତ ଆମେ କିଏ କୋଉ ଯଜ୍ଞ କୋଉଠି କେତେବେଳେ କରିଥିଲେ ଇଏ ଯଦି ହିସାବ ଦେବା ଅନେକ, ତଥାପି ଗୋଟିଏ ପଦ ଭଞ୍ଜକ ଲେଖନୀ ମନର ନିଃସୃତ ପଦଟି ହଁ ହଇଲେ ବଟେଲ ଅଙ୍କା ଭୂତଳେ ଇଏ ବଟେ ଅଲଙ୍କା ତଳେ ଇଏ ଜାତ ଜାତ ବେ ତର ହୁମା କ୍ଲାବିହିୟ ଜରୁ ଧୀରେ ଧୀରେ ମନର ଥରେ ଇଏ ଧୀରେ ମା ଆଉ ରଥ ଦେବ ଦଳନ ନାମ ଯେ ଇଏ ବାଜିବାର ଆରେ ଆଜି ବାନା ଛଣା ତୁଣ ବିଦିତ ଏ ବାଜିର କରି ଗରେ ଏଇ ବଦ୍ରିଓ ରାତି ରାତି ଛାଉ ଯାଉନି ପାତି ବଦ୍ରିଓ ଆଉ ପାରିଛୁ ପାତି ଦୁସତ ସେ ଇଏ ବାଜିବାର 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 ଆରେ ବାନା ଛୋନା ତୁଣ।
ହଁ। ହଁ, ପଦ ନହେଲେ ଉତ୍ତମ। ଆଜ୍ଞା। ହଁ।
କହିବାର ତାତ୍ପର୍ଯ୍ୟ ଯାହା ହଉଛି ଆଜ୍ଞା ଅଧମ ଯଜ୍ଞ, ଶତ୍ରୁହନ୍ତା ଯଜ୍ଞ, ଯେଉଁ ଯଜ୍ଞ ଆୟୋଜନ କରିଥିଲେ ଇନ୍ଦ୍ରଜିତ।
ହଁ।
ନାଇଁ ବାବାରେ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ରାମଙ୍କ ସହ ସମର ଲଙ୍କା କଟକ ଦିଗ୍ବିଜୟୀ ଦଶସ୍ତ୍ର ରାବଣର।
ଯା ଯା।
ବାପାରେ, ଲୋକ ଆଗୁଆ ସଜା ସଜାଉ।
ଆଉ ରେଡି।
ହଁ, ଆଉ ରାବଣର ଯେତେବେଳେ ସର୍ବସୈନ୍ୟ ନିହତ,
ଯା ତୁ ନା ଆଉ।
ହଁ।
ଏଇଠି ମୋ ବାପା ଆଜ୍ଞା ମାନେ ଘେନା କରନ୍ତୁ, ବିଚାରକୁ ନିଅନ୍ତୁ। କହିଲେ, ବିଚାର କଲେ ରାବଣ ଆସନ୍ତାକାଲି ସେନାପତିତ୍ୱ ଆସନ ଗ୍ରହଣ କରି କିଏ କରିବ? କଞ୍ଚୁକି ଦେଇଥିଲେ ଆଜ୍ଞା ସମ୍ବାଦ, ଇନ୍ଦ୍ରଜିତ ନିକଟକୁ ପତ୍ର ଲେଖିଥିଲେ। ଇନ୍ଦ୍ରଜିତ କରିଥିଲା ଏହି ଶତ୍ରୁହନ୍ତା ଯଜ୍ଞ ନାଇଁ, ସେଇଟା ଛେଳି ରକ୍ତ ଘେନି ଯଜ୍ଞ କରିଥିଲେ, ଶତ୍ରୁହନ୍ତା ଯଜ୍ଞ କଲେ। ଏତତ ମାଧ୍ୟମରୁ ଉତ୍ତମ ଯଜ୍ଞ ବିଶ୍ୱ ଶାନ୍ତି ଯଜ୍ଞ କରିବେ ଆଗିନିକ। ଆଗିନିକ ନିଜ ଯଜ୍ଞ ସ୍ଥଳରେ ନୈମିଷା ଅରଣ୍ୟରେ ଯଜ୍ଞ ସ୍ଥଳେ ପହଞ୍ଚି ନିଜେ ଆଜ୍ଞା ପୁଣ୍ୟାହୁତି ଦଉଛନ୍ତି।
ଓମ୍ ଅଗ୍ନାୟ ସ୍ୱାହା, ଇଦಂ ଅଗ୍ନାୟ। ଓମ୍ ବରୁଣାୟ ସ୍ୱାହା, ଓମ୍ ଚନ୍ଦ୍ର ଦେବତାୟ ସ୍ୱାହା।
ଲୟ କାଳେ ଶୁଭିଲା ଅଦୂର କାନନେ, କାଳେ ଅଦୂର ଦେଖ କୁଆଁ କୁଆଁ ତ ସ୍ୱର, କିଏ କେଉଁଠାରେ କରଇ କ୍ରନ୍ଦନ, କିଏ କେଉଁଠାରେ ବାବା ଋଷି କରିଲେ, ବାବା ଋଷି କରିଲେ, ଇଏ ଋଷି କରିଲେ। ଆଗିନିକ ଯେତେବେଳେ ନିଜେ ପୁଣ୍ୟାହୁତି ଦଉଛନ୍ତି, ଇତି ଅବସରର କଥା ଏ ଅରଣ୍ୟ ମଧ୍ୟରୁ ଅନତି ଦୂରରୁ ସଦ୍ୟଜାତ ନବଜାତ ଶିଶୁର ଇଏ କ୍ରନ୍ଦନ ରୋଳ ଭାସି ଆସିଲା। ଅର ଯେତେବେଳେ ଆଜ୍ଞା ଶ୍ରୁତିପାତ ହେଲା, ଏ ମା, କଣ ସଂଖ୍ୟା ପଚରା ପଚରି ହଉଛନ୍ତି ନାଇଁ? କିଏ ପଚାରୁଛି କୁ?
ତୁ ଶୋଇପଡେ, ପାଲା ହେଲେ ମୁଁ ଡାକିଦେବି।
ଇଏ କଣ ହଉଛି?
କୁଆଡୁ କୁଆଡୁ ଆଇଲ, ମୋରି ଜୀବନ ଖାଇଲ।
ହେ
ନା।
ଆଜ୍ଞା ମାନେ ଘେନା କରନ୍ତୁ।
ଇଏ କାଛୁଆ।
ଯେତେବେଳେ ପୁଣ୍ୟାହୁତି ଦଉଛନ୍ତି ଏ କ୍ରନ୍ଦନ ରୋଳ ଶ୍ରୁତିପାତ ହେଲା, ଆଗିନିକ ଆଜ୍ଞା ଥୟ ଧରି ପାରିଲେ ନା।
ହେଲା ହେଲା।
ଆଗିନିକ ଯାଗ ସମାପନ ପୂର୍ବକ ଶିଷ୍ୟ ଶିଷ୍ୟାଙ୍କୁ ସାଥିରେ ନେଇ କାଳାତିପାତ କଲେ
ଶିଷ୍ୟମାନେ,
ବାସ୍।
ଶିଷ୍ୟମାନେ, ଶିଷ୍ୟମାନେ,
ବା ଯାତ୍ରା କରୁଛନ୍ତି।
ଆଜ୍ଞା ଗୁରୁଦେବ।
ଏ ଶୁଣିପାରୁଛ?
କଣ?
ଏ ଅଦୂର ଜଙ୍ଗଲ ଭିତରେ ଗୋଟା କଣା ଶିଶୁର କ୍ରନ୍ଦନ ଧ୍ୱନି,
ଶିଷ୍ୟ ଶିଷ୍ୟାଙ୍କୁ ସାଥିରେ ନେଇ ପଦଯାତ୍ରା ପୂର୍ବକ
ଗୁରୁଦେବ,
କୌଣସି ବିପଦରେ ପଡିଛି, ତାକୁ ଉଦ୍ଧାର କରିବା ହଉଛି ଆମର ଧର୍ମ।
ମୁଁ ବି ଶୁଣିପାରୁଛି।
କହିଲେ ଅଦୂରେ ଥାଇ ଦେ ଥିଲେ ପାଦ ମୂଳେ ରେ, ଅଦୂରେ ନାଭି ନାଡ଼ ଲାଗି ଅଛି ଶିଶୁ ରହି ରହି କରଇ ଆହା ରକ୍ତରେ ରଞ୍ଜିତ ତାର ସର୍ବାଙ୍ଗ ରହି। ଯେତେବେଳେ ଶିଷ୍ୟ ଶିଷ୍ୟା ସମେତ ଯାତ୍ରା କଲେ ଆଗିନିକ ଇଏ ଅନତି ଦୂରରୁ ଦୃଷ୍ଟି ପଡ଼ିଗଲା।
ହଁ ହଁ,
ସଦ୍ୟଜାତ ଶିଶୁ, ନବଜାତ ଶିଶୁ
ପିଲାଏ,
ଗୁରୁଦେବ।
ମୋ ସଜନ ଅର ନାଭି ନାଡ଼ ଲାଗିଛି,
ପିଲାମାନେ, ଏଇ ସେଇ ଶିଶୁ
ହେଲା।
ସର୍ବାଙ୍ଗ ଶରୀର ରକ୍ତରେ ଚଳିଭୂତ। ସେତିକି ନୁହଁ ମା, ମୋ ବାପା ମାନେ ଘେନା କରନ୍ତୁ।
ହଁ।
ଆଶ୍ଚର୍ଯ୍ୟ ଘଟଣା, ସଦ୍ୟଜାତ ପିଲାଟିକୁ ଗୋଟିଏ ନାଗସର୍ପ ଫଣା ଆଚ୍ଛାଦିତ କରିଛି।
ଗୁରୁଦେବ, ଦେଖି ପାରୁଛନ୍ତି କେତେ ବଡ ସାପ?
ହେଲା କଣଟା? ସେଇ ସାପ ବିକଳରେ, ସାପ ଭୟରେ ପିଲାଟି କାନ୍ଦୁଛି।
ଗୁରୁଦେବ,
ହେଲେ ସେ ସର୍ପଟା ପିଲାଟାକୁ ଦଂଶନ କରିବ, ପିଲାଟାକୁ ମାରିଦବ।
ଆମେ ଯଦି ପାଟି କରିବା କାମୁଡ଼ି ଦବ।
ପିଲାଟାକୁ ବଞ୍ଚେଇବାକୁ ପଡିବ, ବଞ୍ଚେଇବା।
କଣ କରିବା? ନାଇଁ ଗୁରୁଦେବ, ନାଇଁ ନାଇଁ ନାଇଁ, ଆପଣ ଯାଆନ୍ତୁନି।
ଆରେ ମତେ ଛାଡି ଦିଅ।
ଯଦି ଆପଣଙ୍କର କିଛି ନା କିଛି ହେଇଯାଏ ଆମେ କଣ କରିବୁ?
ପିଲାଏ, ଶିଷ୍ୟମାନେ, ଆରେ ମୁଁ ତ ବୁଢା ହେଲାଣି, ମଲେ ପଛେ ମରିବି, ହେଲେ ପିଲାଟାକୁ ଉଦ୍ଧାର କରିବି।
ନାଇଁ ଗୁରୁଦେବ, ଆପଣ ରୁହନ୍ତୁ, ମୁଁ ଯାଉଛି।
ଆରେ ତମର ବୟସ ହେଇନି ରେ, ବୟସ ହେଇନି, ଆଉ କିଛି ଦିନ ତମେ ଯିବ।
ଜନତାଙ୍କୁ ଦେଖି ସର୍ପଟି ଆଜ୍ଞା ଲଟା ଆଢୁଆଳିକୁ ଚାଲିଗଲେ। ସୁଯୋଗ ପାଇଲେ ଆଜ୍ଞା ଆଗିନିକ ପିଲାଟିକୁ କୋଳାଗ୍ରତ କରିଛନ୍ତି।
ଗୁରୁଦେବ, ସାପ ଚାଲିଗଲା।
ଚାଲିଗଲା।
ଯେତେବେଳେ ପିଲାଟିକୁ ଆଜ୍ଞା କୋଳାଗ୍ରତ କରନ୍ତି, ବିଚାରକୁ ଆସିଲା ଚିନ୍ତାଧାରା, ଚିନ୍ତା କଲେ କି ଆଜ୍ଞା ଏ ସଦ୍ୟଜାତ ପିଲା, ନବଜାତ ପିଲା, ଏ ପିଲାଟିକୁ ଜନ୍ମଦାତ୍ରୀ ମା ବୋଧ ହୁଏ ସର୍ପ ଭୟରେ ହେଇଥାଇପାରୁ।
କାନ୍ଦୁଛି କାହିଁକି? ହେଲା, କୁଆଡେ ଲୁଚି ଯାଇଛି?
ଗୁରୁଦେବ, ପିଲାଟା କାନ୍ଦୁଛି, ତା ତଣ୍ଟି ଶୁଖିଯିବ, କଣ କରିବା?
ଥାଇ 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 ଥାଇ।
ହେଲେ ଜନ୍ମଦାତ୍ରୀ ହୟତ ଇଏ ଅରଣ୍ୟ ମଧ୍ୟରେ ଥାଇପାରେ।
କାନ୍ଦନା କାନ୍ଦନା।
ଆମେ ଯଦି କାହାକୁ କିଛି ନ କହି ପିଲାଟିକୁ ନେଇଯିବା ପରବର୍ତ୍ତୀ।
ପିଲାମାନେ, ଇଏ ଖାଲି ଆମ୍ପୁଡି ପକଉଛି, ଆମ୍ପୁଡି ପକଉଛି।
ଗୁରୁଦେବ, ନାଇଁ ନାଇଁ ଗୁରୁଦେବ, କଣ କରିବା?
ଆମ୍ପୁଡି ପକଉଛି।
ଗୁରୁଦେବ, ଗୋଟେ କାମ କର।
ହଁ, କଣ କରିବା?
କୌଣସି ମା କାଳେ ଛୁଆଟା ଥୋଇ କୁଆଡେ ଯାଇଥିବ, ଟିକେ ଡାକନ୍ତୁ।
ତାକୁ ଡାକିବି, ସେ ମାକୁ ଡାକିବା,
ନହେଲେ କହିବେ ବାବାଜୀ ପିଲା ଚୋର।
ଆରେ ସତେ ତ, ସତ କଥା, ଡାକିବାକୁ ପଡିବ।
ଡାକ ଗୁରୁଦେବ।
ମା ମାନେ, ଏ ପିଲାଟି କାହାର? ନେଇଯାଅ, ନେଇଯାଅ। ମା ମାନେ, ଖାଲି ଚାହୁଁଛ କଣ? ଏ ପିଲାଟି କାହାର? ନେଇଯାଅ। କାଇଁ ମନା କରୁଛନ୍ତି? ମନା କରୁଛନ୍ତି। ଭାଇ, ଏ ପିଲାଟା ତମର?
ନାଇଁ ନା, ପିଲା ଛୁଆ ମୋର କୋଉଟା ଅଛି?
ତମର ନ? ତମେ ସାରଥି ବାବା।
ନାଇଁ ନାଇଁ।
ଆଚ୍ଛା ମାଉସୀ, ନାଇଁ ମାଉସୀ, ମଉସା, ଏଇଟା ତମ ପିଲା?
ମୁଁ ଖୁଣ୍ଟାଟାରେ।
ଦେଖୁନା, ତମରି ନାକ, ତମରି ଚେହେରା ସବୁ।
ନା, ମୁଁ ଖୁଣ୍ଟାଟା, ମୋର ନାହିଁ।
ନାଇଁ ନାଇଁ,
ତମର ନୁହଁ? ଆଚ୍ଛା ମହାପ୍ରଭୁ, ତମର ଏଇଟା?
ଆରେ ଆମ ମଠ ବାଲା, ଆମେ ଭଲ।
ତମ ମାତାଙ୍କୁ ପଚାର କାଳେ।
ମଠ ବାଲା ମାତ୍ର 8ଟି ଛୁଆ।
ତମର ନୁହଁ?
ମାତ୍ର
ହେଟି ଏଇଟା ତମ ପିଲା?
ଆରେ ବାଡି ମୂଷା ବାଜେ, ମୁଁ ଛକାଟାରେ।
ଆରେ ତୁ ଛକାଟା ପଚାରଟା ବୃଥା ହେଇଗଲା ରେ, ବୃଥା ହେଇଗଲା।
ଧୀର ସ୍ଥିର ଚିତ୍ତ ଇଏ କର ଶ୍ରବଣ, ବାବା ଧୀର ସ୍ଥିର ଚିତ୍ତେ କର ଶ୍ରବଣ, ଇଏ ଉଚ୍ଚ ସ୍ୱରେ ଋଷି କଲେ ରଟନ, ଇଏ ପିଲାଟି କାହାର କୋଳକୁ ନିଅ, ଇଏ ଜନ୍ମଦାତ୍ରୀ ହୋଇ ନୁହଁ ନିର୍ଦ୍ଦୟ। ଉଚ୍ଚ ସ୍ୱରେ ରଟନ କଲେ, ଉଚ୍ଚ ସ୍ୱରେ ଡାକିଲେ ଆଗିନିକ, ଇଏ ପିଲାଟି କାହାର ନିଅ, ଏ ପିଲାଟି କାହାର ରଟନ କରନ୍ତି।
ଏ ପିଲାଟି କାହାର? ନେଇଯାଅ, ଏ ପିଲାଟି କାହାର?
ବାବା, ଆପଣ ଡାକ କେହି ଶୁଣୁନାହାନ୍ତି।
ହେଲା। ନା।
କଣ କରିବା?
କଣ କରିବା?
ଗୋଟେ କାମ କରିବା।
କଣ କରିବା?
ଆମ ଆଶ୍ରମକୁ ନେଇଯିବା।
ନେଇଯିବା।
ଆମ ଗାଈ କ୍ଷୀର ଦବା।
ହଁ।
ଆମ ସାଥିରେ ଖେଳିବ, ଫୁଲ ତୋଳିବ।
ହଁ।
ବଡ ହେଲେ।
ବଡ ହେଲେ?
ବଡ ହେଲେ।
କାଇଁ ଏଇ ଦିନ ନେଇଯିବା।
ହଁ, ବଢିଆ ହବ, ନେଇଯିବା। ନେଇଯିବା।
ହଁ, ନେଇଯିବା ଆଉ।
ଚାଲ।
ଚାଲ।
ତା ନା ମୋତି ଦେଇଦବ।
କାହା ନା?
ମୋତି ଅଛି ତା।
ପିଲାଏ, ଆରେ କଣ ଓଦା ହେଇଗଲାଣି କିରେ? ମୁତି ଦେଲା ରେ।
ବାପା।
ଏ ଧ ଧ ଧ ଧ ଧ ଧ।
ଚେଇ ଚେଇ ଚେଇ।
ନାଇଁ, ତେଇ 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 ତେଇ। ଓହୋ ଓହୋ, ବାପା, ବାବା, ତାକୁ ଭୋକ ହଉଛି।
ଭୋକ କଲାଣି?
କଣ ଖାଇବ?
ମୋ ପାଖରେ କଣ ଅଛି ଯେ ମୁଁ ଖାଇବାକୁ ଦେଇଦେବି? ତୁ ଯଦି ପାରୁଛୁ ଦେଇଦେ।
ବାବା, ମୁଁ ଚୁଡ଼ା ପାଉଡର ରଖ।
ଚୁଡ଼ା ପାଉଡର ରଖିଛୁ, ଦେଇଦେ।
ଦେବି, ଯାଉଛି।